ଦେଖନ୍ତୁ, ଆମର ଆଜି ଚୁଲିରେ ଚିକେନ୍ ରନ୍ଧା ହେଉଛି। ଆମର ଯେତେବେଳେ ବି ଚିକେନ୍ କରାଯାଏ, ଚୁଲିରେ କରାଯାଏ। ଦେଖନ୍ତୁ, ଚୁଲିରେ ଚିକେନ୍ ରେସିପିଟା ବହୁତ ଟେଷ୍ଟ। ଦେଖନ୍ତୁ, ଆମର ଚିକେନ୍ ଆସିକି ଏବେ ଏଠି ରେଡ଼ି ହେଇଗଲା। ଆଉ ଏଠି ମସଲା କଷା ହେଉଛି। ଏବେ ଚିକେନ୍ ପଡ଼ିବ। ମସଲା ହେଇସାରିଲା ପରେ ଚିକେନ୍ ପଡ଼ିବ। ଧନ ତାପରେ ୟା ପରେ ଚିକେନ୍ ପଡ଼ିବ। ଚୁଲିରେ ସବୁବେଳେ ଚିକେନ୍ ରାନ୍ଧିବା ପାଇଁ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ ଚୁଲିରେ ରାନ୍ଧିଲେ। ଦେଖନ୍ତୁ, ଏବେ ଚିକେନ୍ ପଡ଼ିଯାଇଛି। ଏବେ ଚିକେନ୍ କଷା ହେବ। ଦେଖନ୍ତୁ, ଧନ ଏଠି ପାଠ ପଢ଼ୁଛି, ଗୁଣନ କରୁଛି ବସିକି। ଦେଖନ୍ତୁ, ଆମର ଏବେ ଚିକେନ୍ ପୁରା ରେଡ଼ି ହେଇଯାଇଛି। ତାକୁ ଧନିଆ ପତ୍ର ସଜେଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଏ ରେସିପି ଲାଗୁଛି। ଦେଖନ୍ତୁ, ୱାଓ। ଦେଖନ୍ତୁ, ଆମର ଏବେ ଭାତ ମାଂସ ତରକାରୀ ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଇଏ କଷା, ଇଏ ଭାତ। ଦେଖନ୍ତୁ ତରକାରୀ।